ଅପୂର୍ବ ଶଲ୍ୟକୌଶଳ ଏବଂ ଦଳୀୟ ଏକତା ଦ୍ୱାରା ଏସ୍ବିଏମ୍ ହସ୍ପିଟାଲର ରିପ୍ଲାଣ୍ଟେସନ ଟିମ୍ 20 ବର୍ଷ ବୟସର ଶ୍ରୀ ରାହୁଲ ନାୟକଙ୍କର ଦୁର୍ଘଟଣାରେ କଟିଯାଇଥିବା ବାମ ହାତ ପୁନଃ ସଂଯୋଜନ କରି ସଫଳତା ଅର୍ଜନ କରିଛନ୍ତି। 28 ଅଗଷ୍ଟ 2025 ତାରିଖ ସକାଳ 8ଟା 30ରେ ଏକ ଫ୍ୟାକ୍ଟ୍ରିରେ କାମ କରୁଥିବା ସମୟରେ ରାହୁଲଙ୍କ ହାତ କନଭେୟର ବେଲ୍ଟରେ ପଶିଯାଇ ପୂରାପୂରି କଟିଯାଇଥିଲା। ସେ ସକାଳ 11ଟା ସମୟରେ ଏସ୍ବିଏମ୍ ହସ୍ପିଟାଲକୁ ଅଣାଯାଇଥିଲେ। ଘଟଣାର ଗୁରୁତ୍ୱ ଓ ସମୟର ମୂଲ୍ୟ ବୁଝି ରିପ୍ଲାଣ୍ଟେସନ ଟିମ୍ ତୁରନ୍ତ କାର୍ଯ୍ୟରେ ଲାଗିଗଲା। ସର୍ଜିକାଲ, ଆନେସ୍ଥେସିଆ ଓ ନର୍ସିଂ ଟିମ୍ର ସମନ୍ୱିତ ଉଦ୍ୟମରେ ଅପରେସନ ଅପରାହ୍ନ 4ଟା 30ରେ ସଫଳତାର ସହିତ ସମାପ୍ତ ହେଲା। ଏହି ଅପରେସନଟି ଶଲ୍ୟ ଓ ଶାରୀରିକ ଦୁହି ପ୍ରସଙ୍ଗରେ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ଥିଲା। ଏପରି ଉଚ୍ଚସ୍ତରର ରିପ୍ଲାଣ୍ଟେସନ ସଫଳ ହେବା ଦୁର୍ଲଭ, କାରଣ ଏଥିରେ ଅତ୍ୟନ୍ତ ଜଟିଳ ରକ୍ତନାଳ, ସ୍ନାୟୁ ଓ ପେଶୀ ସଂରଚନା ଜଡ଼ିତ ରହେ। କିନ୍ତୁ ଦକ୍ଷତା, ଦୃଢ଼ ସଂକଳ୍ପ ଓ ସମନ୍ୱିତ ପ୍ରୟାସର ଫଳରେ ଏସ୍ବିଏମ୍ ହସ୍ପିଟାଲ ଟିମ୍ ସଫଳତାର ସହିତ ରାହୁଲଙ୍କ ହାତ ପୁନଃ ସଂଯୋଜନ କରି ତାଙ୍କୁ ନୂଆ ଜୀବନ ଦେଇଛନ୍ତି ଏବଂ ଲିମ୍ବ ସାଲଭେଜ ସର୍ଜରୀରେ ଏକ ନୂଆ ମାନକ ସ୍ଥାପନ କରିଛନ୍ତି। ଏହି ସଫଳତା ଏସ୍ବିଏମ୍ ହସ୍ପିଟାଲର ଆପତ୍କାଳୀନ ଟ୍ରମା କେୟାର ଏବଂ ମାଇକ୍ରୋସର୍ଜରୀରେ ଦକ୍ଷତା ଓ ସମର୍ପଣକୁ ପ୍ରତିପାଦନ କରେ, ଯାହା ଜୀବନ ବଞ୍ଚାଇବା ଓ ଜୀବନ ପରିବର୍ତ୍ତନ କରିବା ପ୍ରତି ହସ୍ପିଟାଲର ଅଟଳ ପ୍ରତିବଦ୍ଧତାକୁ ଦର୍ଶାଏ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ରଶ୍ମିରଞ୍ଜନ ମହାନ୍ତି। ସାର୍ ତ ସବୁ କହିଲେ। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ହାତଟା କଟିଯାଏ, ତାକୁ ପ୍ରିଜର୍ଭ କରିବା ବି ବହୁତ ଇମ୍ପୋର୍ଟାଣ୍ଟ। ପେସେଣ୍ଟର ହାତ କଟିଗଲା ପରେ ଇମିଡ଼ିଏଟଲି ନର୍ମାଲି ତାକୁ ଗୋଟେ ପଲିଥିନରେ ଗୁଡ଼େଇ ତାକୁ ଗୋଟେ ଆଇସ୍ ବକ୍ସରେ ବସେଇକି ନେଇକି ଆସିଲେ।
ୱିଦିନ୍ କେତେ ଟାଇମ୍?
ଇମିଡ଼ିଏଟ୍। ଇମିଡ଼ିଏଟଲି ହାତଟାକୁ ୱାଶ୍ କରିକି ତାକୁ ଗୋଟେ ପଲିଥିନରେ ଗୁଡ଼େଇ ଗୋଟେ ଆଇସ୍ ବକ୍ସରେ, ଡାଇରେକ୍ଟ ଆଇସ୍ରେ ରଖିଲେ ବି ଠିକ୍ ନୁହଁ। ତାକୁ ଗୋଟେ ପଲିଥିନରେ ଗୁଡ଼େଇ ଆଇସ୍ ବକ୍ସରେ ରଖିଲେ ତାକୁ କୁହାଯାଏ କୋଲ୍ଡ ଇସ୍ଚେମିଆ। ଏଥିରେ ଆଉ ଟିକେ ଲଙ୍ଗ ଡ୍ୟୁରେସନ୍ ଯାଏଁ ଅପରେସନ୍ କରିହେବ। ଯଦି ଡାଇରେକ୍ଟ ସେଇ ନେଇକି ଆସିଲେ, ସେଥିରେ ଡ୍ୟୁରେସନ୍ ଆହୁରି କମିଯାଏ।
ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ ଏ ଅସ୍ତ୍ରୋପଚାର?
ହଁ, ଏଇ ଅସ୍ତ୍ରୋପଚାର ଗୁଡ଼ା ନର୍ମାଲି ବଡ଼ ହସ୍ପିଟାଲ, ଯେଉଁଥିରେ କି ଆଇସିୟୁ ଫ୍ୟାସିଲିଟି ଥିବ, ଯେଉଁଥିରେ ମାନେ ବହୁତ ଷ୍ଟାଫ୍ସ ଥିବେ, ସେଇ ହସ୍ପିଟାଲ ଗୁଡ଼ାକରେ ଏଗୁଡ଼ା କରିହେବ। ଛୋଟ ହସ୍ପିଟାଲ
ଆପଣଙ୍କ ପାଇଁ ଏଇଟା କେତେ ଚ୍ୟାଲେଞ୍ଜିଂ ଥିଲା ଅପରେସନ୍ କରିବାଟା?
ହଁ, ଏଇ ଆମେ ତ ନର୍ମାଲି ଅପରେସନ୍ ଗୁଡ଼ା ରେଗୁଲାରଲି କରୁଛୁ, ସେଥିପାଇଁ ଆମେ ଜାଣିଛୁ କେଉଁଟା କାହା ପରେ କେଉଁ ଷ୍ଟେପ୍ କରିହେବ। କିନ୍ତୁ ଯିଏ ଫାର୍ଷ୍ଟ ଟାଇମ୍ କରୁଥିବ, ସେମାନଙ୍କ ପାଇଁ ବହୁତ ରିସ୍କି, କାରଣ ଡ୍ୟୁରେସନ୍ ଅଫ୍ ଟାଇମ୍ଟା ବହୁତ important.
Thank you, sir.
नहीं, ଦରକାର।